ବାବାଙ୍କ ସ୍ଥାନ କିଏ ଧୋଇ ଧୁଆ କି ସଫା କରିସାରିଲାଣି। ତ ହ୍ୟାଲୋ ୱେଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଟିକେ ଜଲ୍ଦି ପଳେଇ ଆସିଛେ ମୋତେ ଲାଗୁଛି, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଦେଖୁନ୍, ଅଫ୍ ବି ହେଇନି ଏପର୍ଯ୍ୟନ୍ତ। ମୋତେ ନିଦ ଅଳସୁଆ ଉଠେଇକି ନେଇ ଆସିଛନ୍ତି। ମୁଁ ଘଣ୍ଟା ବି ଦେଖିନି। କୁକୁର ଗଲି କି କୁକୁରଟା ପୁରା ଫରେନ୍ରୁ ଆସିଛି ନା। ସୂର୍ଯ୍ୟ ବି ପୁରା ବଢ଼ିଆ ଦେଖାଯାଉଛି ପୁରା। ଫଟୋ ଗୋଟେ ଉଠାଇ ରହି। ତାଙ୍କ ବୁଟ୍ ଗା ହଉନି, ପାଦ ଟାଇଟ୍ ଲାଗୁଛି। ତାମାନେ କହିତେ କି ଚାହୁଁଛ କୁହ?
କହିତେ ଯାଉଛ ମୁଁ ବଡ଼ ହେଇଗଲି।
ଅରିଜିନାଲ କଥା ନୁହେଁ, ଅରିଜିନାଲ ମନ ଭିତରେ କେଟା ବାହାରୁଛି, ଟାଇଟ୍ ସେଇଟା।
ଭିତରେ ବାହାରୁଛି ଯେ ମୋତେ ଗୋଟେ ବୁଟ୍ କିଣିଦେବ।
ସେଇଟା ହେଲା କଥା। ବୁଲି ବୁଲି ଆମେ ଅମ୍ବିକା ମନ୍ଦିର ପହଞ୍ଚିଗଲେ। ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଦୁବ ଘାସର ହାର ତିଆରି ହେଉଛି। ତୁମେ ଜାଣିଛ କି କେଠି ଲାଗେ ଦୁବ ଘାସର ହାର? ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। କେମାନେ ଜାଣିଛ ଦୁବ ଘାସ ହାର କୋଉଠି ଲାଗେ, କମେଣ୍ଟରେ ଜଣାଅ। ଉଫ୍, ଥକିଗଲେ ଭାଇ। ସବୁଦିନ ଚାଲତେ ଆସେ, ବାକି ଆଜି ଥକିକି ଆମେ ବସିଛେ ଟିକେ ଏଠି। ଚାଲ, ଆଗରେ ବସା, ଚାଲ, ବିସ୍କୁଟ ଫିସ୍କୁଟ ଟିକେ ଖାଇବ।
ଆଉ ତ ଚାଲି ପାରିବିନି ଆଜି, ବହୁତ ହେଇଗଲା ସକାଳ।
ଗାଡ଼ିଟା କି?
ଆଜି 8 କିଲୋମିଟର ବାହାରିଯିବ।
ଗାଡ଼ିଟା କି ଗାଡ଼ି?
ଗାଡ଼ି ତୁମେ ଅଛ ମୋର ଗାଡ଼ି।
ମୁଁ ତୋତେ କାନ୍ଧରେ ବସେ।
କାନ୍ଧରେ ମୋତେ ଟେକିକି
ଦେଖି ଦୌଡ଼ି ସାରି ତତେ ନେବ।
ପାଦ ତ ଚାଲିଲେ ହିଁ।
ଆଚ୍ଛା, ତ ତମେ ଗୋଟେ 5 ଟଙ୍କିଆ ପାର୍ଲେଜି ବିସ୍କୁଟ ଖାଇଦେଇ ପାୱାର ହେଇଯିବ।
ମୁଁ ଖାଇନି ପାର୍ଲେଜି ବିସ୍କୁଟ।
ଆଉ ଖାଇବ? ଚା ପିଇବ? ଟିକେ ପିଅ ଚା।
ନା।
ଚାହାରେ ଏମିତି କିସ ଅଛି ଯେ ପିଇଦେଲା ମାନେ ଟିକେ ଫୁର୍ତ୍ତି ଲାଗେ ପୁରା?
ଫୁର୍ତ୍ତି ଲାଗେ।
ତୁମକୁ ଲାଗେନି?
ନା।
ତାହେଲେ କି ପାଇଁ ପିଅ ତୁମେ?
ଖୁସିରେ। ତୁମେ ପିଅ, ମୁଁ ପିଏ।
ଆଜି ପିଲନି ତାହେଲେ?
ଇଚ୍ଛା ହେଲାନି।
ମୋତେ ତ ବହୁତ ବଢ଼ିଆ ଲାଗିଲା, ଫ୍ରି ଲାଗିଲା ପୁରା। ଓଃ, ଆମେ ଆମ ଛକ ପହଞ୍ଚିଗଲେ। ବହୁତ ସମୟ ଚାଲିଗଲେ ଆଜି। ଏଠି ଦେଖ, ତୁମ ସାଇବାବାର ବାର୍ଷିକ ଉତ୍ସବ 15ତମ। ଗୁନୁର ଆଜି ହ୍ୟାପି ବାର୍ଥଡେ। ଗୁଲୁ ନାହିଁ, ଗୁଲୁର ଭଉଣୀ ଗୁନୁ। Happy birthday.
Thank you କହ। ଗୁନୁ।
ବାବା, ସନ୍ଧ୍ୟାବେଳେ ଦେଖା ହବ। ଆଚ୍ଛା, ହଉ। ଛାଡ଼। ତ ଆଜି ହେଉଛି ଗୁନୁର ହ୍ୟାପି ବାର୍ଥଡେ। ସନ୍ଧ୍ୟାବେଳେ ସେଲିବ୍ରେସନ୍ ହେବ। ଛୁଆଟା ପାଇଁ ଯାହାହେଲେ କିଣିବା ପାଇଁ ଯିବା, ଦେଖିବା କିସ ଆଜି ନେବା ତା ପାଇଁ। ଆଗେ ଘର କାମ, ଡ୍ୟୁଟି, ତାପରେ ସେଲିବ୍ରେସନ୍। ପହଞ୍ଚି ଯାଇଛି ଆମେ ଘରେ। ବାକି ଗୁଲୁ ଉଠିନି, ଗୁଲୁ ଉଠିନି, ବିନ୍ଦାସ ଶୋଇଛି। ତାର ଅନଲାଇନ୍ କ୍ଲାସ୍ ଅଛି 8ଟା ବେଳକୁ। ଶୋଇଛି।
ଆଜି ବି ଶୋଇଛି।
ଶୋଇଛି ଏପର୍ଯ୍ୟନ୍ତ। ତା ପାଖରେ ଟିକେ ଶୋଇପଡ଼େ। ବାବା, ଏ ବାବା, ବାବା ଗୋ, ଏଇ ପୁଚୁ।
ଏ ଶୁନା, ଦେଖ, ଏଇ ଜଳ ଚଲେଲା। ଦେଖ, କିଏ ଗ୍ରୁପ ହେଲା କୁହ ଏଇଠୁ ଦେଖ।
ଏ ବାବା, ମୁଁ ଏତେ ଥର ଡାକିଲି ଶୁଣିଲୁନି, ମାମା ଥରେ ଡାକିଲେ ଶୁଣି ପକେଇଲୁ।
ଏ ସୁନା।
ଗୁଲୁ ତା କ୍ଲାସ୍ ପାଇଁ ରେଡ଼ି ହେଇଯାଇଛି। ଟେବୁଲ ଚେୟାର ଥାଉ, ପାଠ ପଢ଼ି ସାରିଲ?
ହଁ, ଆଉଥରେ 9ଟା ବେଳେ।
ଯେତିକି ବେଳେ ମର୍ଣ୍ଣିଂ ୱାକ୍ ଆସିଥିଲେ ସେତେବେଳେ ଏତିକି ଖରାରେ ପରିବା ନେବା କେତେ କଷ୍ଟ। ଭାଇ, ଘରୁ ତ ବାହାରି ଆସିଲି ଡ୍ୟୁଟି, ବାକି ଏତେ ଜୋର ଖରାଟା ହେଇଛି, ଯାଇତେ ଇଚ୍ଛା ହଉନି କି। ଭାଇ, ସିଝିଗଲି ପୁରା ଏତିକି ଖରାରେ। ବହୁତ କଷ୍ଟରେ ଭାଇ ଅଫିସ୍ ପହଞ୍ଚି ଯାଇଛି ମୁଁ। କାମ ସରୁ, ସନ୍ଧ୍ୟାବେଳେ ଦେଖା ହବ। ସରିଲା ବର୍ତ୍ତମାନ ଡ୍ୟୁଟି, ଚାଲିଲେ ଆମେ ଘରକୁ। ସୂର୍ଯ୍ୟ ଆଜି ଡୁବିବେନି ବୋଧେ। 5ଟା ବାଜିଲାଣି, କିନ୍ତୁ ଏତିକି ଉଞ୍ଚାରେ ଅଛନ୍ତି, ପୁରା ମୁହଁରେ ପଡୁଛି ଲାଇଟଟା, ପୁରା ଖରାଟା ପୁରା ସାମ୍ନା ସାମ୍ନାରେ। ସୂର୍ଯ୍ୟଟା ଟୋଟାଲି ସାଇଡକୁ ବି ଯାଉନି, କିଛି ନାହିଁ। କଳା ପଡ଼ିଗଲି ରେ ମୁଁ।
କଳା ପଡ଼ିଗଲି ଖରାରେ ଆସି ଆସି। ଠିକ୍ ଅଛି ଗୋ।
ନର୍ମାଲ।
କୁଆଡ଼େ ଯିବା?
ବିଶାଲ ଯିବା ଯେ।
ହୁଁ, ବିଶାଲ ପହଞ୍ଚିଗଲେ ଦେଖିବା ଏଠି ମିଳୁଛି କି ନାହିଁ ଗୁଲୁ ପାଇଁ, ଗୁନୁ ପାଇଁ। ଏଇ ଗୁଲୁ ପାଇଁ ଆଉ ଗୁନୁ ପାଇଁ। ଆଗୁଆଡ଼େ ଚାଲ, ଆଗୁଆଡ଼େ, ଆଗୁଆଡ଼େ ଚାଲ, ଆଗୁଆଡ଼େ, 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 ଆଗୁଆଡ଼େ। ହାଏ, ସେଠି ଛୋଟ ଛୁଆର ସେଇଠି ଅଛି।
ରୁହ, ଦେଖତେ।
ଆସିଗଲା ଲାଇନ୍। ଗୁନୁ ପାଇଁ ଗୋଟେ ବହୁତ ବଢ଼ିଆ ଡ୍ରେସ୍ ବି ମିଳିଗଲା। ତ ଆମକୁ ଲେଟ୍ ହେଉଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ବାହାରି ଆଇଲେ। ଗୁଲୁର ଡାନ୍ସ କ୍ଲାସ୍ ଛୁଟି ହେଇଯାଇଛି।
ଫାଟିଲେ ଫାଟୁ।
ବାର୍ଥଡେ ଗାର୍ଲ ରେଡି ହଉଛି।
ଭିତରକୁ ଯା ମା, ବସ ବସ।
ଗୁନୁ ପାଇଁ ବାବା ଏଠି କଫି ସବୁ ହଉଛି। ଗୁନୁ ବାର୍ଥଡେ ସଜା ସରିଗଲା।
ଗୁଲୁ, ଆଉ ଗୋଟେ ହେଲା, ସେ କୁଆଡେ ବୁଲେଇ
ଲାଇଟ୍ ପଡୁଛି ନାଇଁ? ଦେଖ, ଲାଇଟ୍ ପଡୁଛି। ମାଂସ ଚାହୁଁଛନ୍ତି କି? କଣ୍ଟାକ୍ଟ କରନ୍ତୁ।